ଯୋଜନାରେ 229ଟି ପ୍ରକଳ୍ପ ପାଇଁ ମୋଟ 3 କୋଟି 91 ଲକ୍ଷ ଅର୍ଥ ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି 28/8/2018 ଦିନେ ବରପାଲି ହାଇସ୍କୁଲ ପଡ଼ିଆରେ ରାଜ୍ୟ ସରକାରଙ୍କ ଅତି ଲୋକପ୍ରିୟ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶର ବିଶାଳ ଜନସଭା ଅନୁଷ୍ଠିତ ହେଲା। ଉକ୍ତ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଲ୍ଇଡି ସ୍କ୍ରିନ୍ ଦ୍ୱାରା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ଆଉ ଭଲ ମନ୍ଦ ବୁଝିଲେ। ବରପାଲି ବ୍ଲକର ବିକାଶ ଲାଗି ଶ୍ରୀ ନବୀନ 3 କୋଟି 91 ଲକ୍ଷ ଟଙ୍କା ଦେବାର ଘୋଷଣା କରି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଲେ ଯେ କାମ ଶୀଘ୍ର, ସୁଚାରୁ ଆଉ ଭଲ ହଉ। ଆସନ୍ତୁ ଦେଖମା ସେହି ମୁହୂର୍ତ୍ତର କେତେଟା ଅଂଶ। ଶେଷ ଓ ବିଶେଷ ଅଂଶ ଦେଖମା ଆଗାମୀ କଡ଼ିରେ। ଧନ୍ୟବାଦ, ନମସ୍କାର।
କଥା ହେବେ। ମୋର ଅନୁରୋଧ, ଆଉ 10-15 ମିନିଟ୍ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବା। କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବା, ଦୟାପୂର୍ବକ କେହି ଆଉ ମଝିରେ ଠିଆ ହେଇକରି ଚଲାଚଲି ନାଇଁ କରିବେ ଆଉ ଏଲଇଡି ସ୍କ୍ରିନ୍ ସାମ୍ନାରେ କେହି ଯିବାର ଆସିବାର ଟିକେ ନାଇଁ କରିବେ। ଆଉ ମୋର ଗୋଟେ ଅନୁରୋଧ ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ ଆମର ବରପାଲିବାସୀଙ୍କର ଉଦ୍ଦେଶ୍ୟରେ ଯେତେବେଳେ ଉଦ୍ବୋଧନ ଦେବେ, ସମସ୍ତେ ଟିକେ ହୁଳୁହୁଳି, କରତାଳି ଆଉ ହାତ ହଲେଇ କରି ଟିକେ ତାଙ୍କୁ ଆମେ ଅଭିବାଦନ ଜଣାମା। ତାର ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରକଳ୍ପମାନଙ୍କୁ ଯେନ୍ଟା ସେ ଏପ୍ରୁଭ୍ କରିଥିବେ, ସେଟା ଆମେ କମ୍ପ୍ୟୁଟରରେ ଦେଖିପାରମା ସମସ୍ତେ। ଆମର ଅଞ୍ଚଳରେ ଯେନ୍ ଯେନ୍ ପ୍ରକଳ୍ପ ମାନେ ଯାଇଛେ, ସେ ପ୍ରୋଗ୍ରାମଟା ସରିଲା ପରେ ଅନ୍ୟ ଜିଲ୍ଲାମାନଙ୍କୁ କାର୍ଯ୍ୟକ୍ରମ ମାନେ ହେବା, ଆମେ ମାନେ ବସିଥିମା। ତାପରେ ଫେର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଆମର ସାଙ୍ଗେ ଫେର କଥା।
ଆପଣମାନେ ଭଲ ଅଛନ୍ତି? ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କୁ ସ୍ୱାଗତ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଆପଣମାନେ, ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଖୁସି ତ?
ଖୁସି।
ବହୁତ ଖୁସି। ମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଜୁହାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ! ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆମର ଗାଁ ଆମର ବିକାଶ, ବରପାଲି ବ୍ଲକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ପ୍ରସ୍ତାବ ଦିଅନ୍ତୁ।
ଆଜ୍ଞା ଜୁହାର। ଓଡ଼ିଶାର 4.5 କୋଟି ଜନମାନସର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ବରପାଲି ବ୍ଲକର ଜନସାଧାରଣଙ୍କୁ ଅନୁରୋଧ ରକ୍ଷା କରି ବରପାଲି ବ୍ଲକର 23 କୋଟି ଗ୍ରାମ ପଞ୍ଚାୟତର 229 କୋଟି ପ୍ରକଳ୍ପ ନିମନ୍ତେ 3 କୋଟି 91 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁରୀ ପ୍ରଦାନ କରିଥିବାରୁ ବରପାଲି ଅଞ୍ଚଳବାସୀଙ୍କ ତରଫରୁ ଆପଣଙ୍କୁ ଗଭୀର କୃତଜ୍ଞତା ଏବଂ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଏହି ପ୍ରକଳ୍ପ ଅନୁମୋଦିତ କରିଥିବାରୁ ବରପାଲି ଅଞ୍ଚଳବାସୀ ବହୁତ ଖୁସି। ଜୁହାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବରପାଲି ବ୍ଲକ ଆମର ଗାଁ ଆମର ବିକାଶ ଜିନ୍ଦାବାଦ! ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ!
କାଶୀପୁର ରାୟଗଡ଼ା ବ୍ଲକ, କାଶୀପୁର ଆଗେ ଆସନ୍ତୁ।
ମା ମାନେ ଟିକେ ଶାନ୍ତି ରକ୍ଷା କର। ବର୍ତ୍ତମାନ ଏନୁ ଗୋଟେ ଛୋଟିଆ ସଭା ହେବା। ଆଜି ଯେନ୍ ବରପାଲି ବ୍ଲକର ବିଭିନ୍ନ ଗାଁ ମାନଙ୍କର ଉନ୍ନତିକରଣ ଲାଗି ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ 23ଟା ପଞ୍ଚାୟତର 229ଟା ପ୍ରକଳ୍ପକେ ପାଖାପାଖି 3 କୋଟି 91 ଲକ୍ଷ ଟଙ୍କା ଅନୁମୋଦନ।
କରିଛନ୍, ସେ ବିଷୟରେ ଆପଣମାନଙ୍କୁ ଏ ଜାଗାରେ ଜଣାଯିବା। ଟିକେ ଧୈର୍ଯ୍ୟ ରକ୍ଷା କର, ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଆମର ଏ ସଭାଟା ସରବା। ଆମର ଗହଣରେ ଆଜି ବରପାଲି ବ୍ଲକର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ତଥା ଆମର ଅଞ୍ଚଳର ବରିଷ୍ଠ ନାରୀ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଉପସ୍ଥିତ ଅଛନ୍। ଆମର ଗହଣରେ ରାଜ୍ୟ ସରକାରଙ୍କର ଜଣେ ଯୁବ ତଥା ଲଢ଼ୁଆ ମନ୍ତ୍ରୀ, ଆମର ଅଞ୍ଚଳର ଜନପ୍ରିୟ ନେତା ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ ଉପସ୍ଥିତ ଅଛନ୍। ଆମର ଗହଣରେ ଉପସ୍ଥିତ ଅଛନ୍ ଆପଣଙ୍କର ଅଞ୍ଚଳର, ଏ ଅଞ୍ଚଳର ଜନପ୍ରିୟ ନାରୀ ନେତ୍ରୀ ତଥା ଆପଣଙ୍କର ଜନପ୍ରିୟ ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟ ଅଛନ୍। ଆପଣଙ୍କର ଗହଣରେ ଇନୁ ଅଛନ୍ ବରପାଲି ବ୍ଲକର ଚେୟାରମ୍ୟାନ ବଡ଼ ଭାଇ କିଶୋର ଦଫାଦାର ମହୋଦୟ ଅଛନ୍। ମଞ୍ଚ ଉପରେ ଅଛନ୍ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟ, ଆମର ଜିଲ୍ଲାର ପ୍ରୋଜେକ୍ଟ ଡାଇରେକ୍ଟର ମହୋଦୟ, ଆମର ଜିଲ୍ଲାର ବହୁତ ବଡ଼ ବଡ଼ ଟାଣୁଆ ନେତାମାନେ ଅଛନ୍, ଗୌରହରି ମିଶ୍ର ଅଛନ୍, ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍। ଆମର ସାଙ୍ଗେ ଆମର ଜନପ୍ରିୟ ସାଂସଦ, ବରପାଲି ମାଟିର ପୁଅ ଡକ୍ଟର ପ୍ରଭାସ ସିଂ ମଧ୍ୟ ଉପସ୍ଥିତ ଅଛନ୍ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍। ବରପାଲି ଏନ୍ଏସିର ଚେୟାରମ୍ୟାନ ଅଛନ୍, ଭାଇସ୍ ଚେୟାରମ୍ୟାନ ମହୋଦୟ ଅଛନ୍, ବରପାଲି ବ୍ଲକର ଭାଇସ୍ ଚେୟାରମ୍ୟାନ ଅଛନ୍।
ଜିନିଷ ମନେ ରଖ, ଏକ ପଦେ କଥା ତି ମୋରଟା ସାରମି। ଆମେ ଗାଁ ଗହଳିନ ଗୁଟେ କଥା ଶୁନିଛୁ ଛୋଟ ଦିନୁ, ହାତୀ ଜିଇଁଥିଲେ ଲାଖେ ଆର୍ ହାତୀ ମରିଗଲେ ବି ଲାଖେ, ହେ କି ନାଇଁ? ଶୁନିଛ ତ? ତ ଆଜିକା ରାଜନୀତିରେ ବି ଆମର ଏଇ ନିର୍ବାଚନ ମଣ୍ଡଳୀରେ ଆମେ ଆଜି ଯେନ୍ ଅବସ୍ଥା ଚକ୍ରରେ ଇନକେ ଆସିକିରି ପହଞ୍ଚିଛୁଁ, ଯେନ୍ ଉପନିର୍ବାଚନଟେ ହେଲା, ଯେନ୍ ଦୁଃଖଦ ଘଟଣାଟେ ଘଟଲା, ଆମର ପ୍ରିୟ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ଦେହାନ୍ତ ପରେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ଯେନ୍ ସ୍ଥିତି ତିଆରି ହେଇକିରି ହେଇଛେ, ସେ ମହାନ ଲୋକ ଥିଲେ, ବହୁତ ଭଲ ଲୋକ ଥିଲେ, ଜନପ୍ରିୟ ଥିଲେ, ଅଞ୍ଚଳ ଲାଗି ଥିଲେ, ମାଟି ଲାଗି ଥିଲେ ବି ବୋଲିକିରି ସେ ଜିଇଁଥିଲା ବେଲକେ ଯେତ୍କି କାମ କରିଗଲେ, ମରିଗଲା ଉତାରୁ ତାର ଠୁ 10 ଗୁଣା କାମ ଏଇ ଅଞ୍ଚଳକେ ଆମକୁ ଦେଇକିରି ଯାଇଛନ୍। ଆମେ ତାଙ୍କର ସ୍ମୃତିରେ, ତାଙ୍କର ବିଚାରରେ ଜାଣିଛ, ରନ୍ଧା ବଢ଼ା ହେଇକିରି ଘରେ ଯଦି ଥୁଆ ହେଇଥିବା, ନାଇଁ ପରସିବେ ଆପଣ ମାନେ ବୋଇଲେ ଖାଇ ପାରବା କାଁ ଜନେ? ତ ନବୀନ ପଟ୍ଟନାୟକ ସବୁ ଗାଁକେ ଇଟା ପରସି ନେଲେ, ଆପଣ ମାନଙ୍କର କାମ ନେଇଗଲେ, ଆମେ ସେଟା ଖୋଇ ପିଏଇକିରି ଯତନ କରିକିରି ରଖବାର କଥା। ଇ ଯେନ୍ 4 କୋଟି ପାଖାପାଖି ଟଙ୍କା ଦେଲେ, ଧନ୍ୟବାଦ ଦେମି ଆମର ପ୍ରିୟ ବିଧାୟକ, ବରଗଡ଼ ବିଧାୟକଙ୍କୁ, ଯେ କାଲି ଆମେ ଯେନ୍ ପ୍ରସ୍ତୁତି ମିଟିଂଟେ କରିଥିଲୁ, ସେନୁ କହିଥିଲେ ଆମର ଲାଗି ଗୋଟେ ସୌଭାଗ୍ୟ ଏଇଟା ଯେ ବିଜୟପୁର ନିର୍ବାଚନ ମଣ୍ଡଳୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହେଇଛେ। ଜିଲ୍ଲାପାଳ ଅଫିସର୍ସ ମାନେ ସ୍ୱତନ୍ତ୍ର ଦୃଷ୍ଟି ଦଉଛନ୍। ପ୍ରତି 8 ଦିନ 4 ଦିନ ବିଜେପୁରର ବିକାଶର ସେ ଜାଗାରେ ଆୟୋଜନ ହଉଛେ ଭୁବନେଶ୍ୱରରେ। ଏବଂ ଇ ସବୁ କାମ ହେଲା ଭିତରେ ଗୁଟେ ଜିନିଷ ଅଛେ, ବରପାଲି ବ୍ଲକଟା ଆମେ ଯୁଡ଼େ ବିଧାୟକ ପାଇଛୁଁ, ଗୁଟେ ହେଲେ ଦେବେଶ ଆଚାର୍ଯ୍ୟ ଆଉ ଗୁଟେ ହେଲେ ଆମର ମାନ୍ୟବର ବିଧାୟିକା ରୀତା ସାହୁ। ଇ କଥା ଯେତେବେଲକେ କହିଥିଲୁ, ସେ ସ୍ୱତନ୍ତ୍ର ଦୃଷ୍ଟି ଦେଇକିରି ଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକେ ଏତେ ସଫଳ କରିଥିବାରୁ ବରପାଲି ବ୍ଲକ ତରଫରୁ, ମୋର ତରଫରୁ, ଅଞ୍ଚଳ ତରଫରୁ କୋଟି କୋଟି ଧନ୍ୟବାଦ ଦେଇକିରି ଆଗାମୀ ଦିନରେ ବି ଇଟାକେ ବଜାୟ ରଖବେ, ଇ ଆଶା ଆକାଂକ୍ଷା ରଖିକି ମୋର ବକ୍ତବ୍ୟ ଶେଷ କରୁଛେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ନବୀନ ପଟ୍ଟନାୟକ ଆଜି ଆମକୁ କୋଟି କୋଟି ଟଙ୍କା ଦେଲେ। ତ ମତେ ଆମର ଛୋଟ ଭାଇ ବିଧାୟକ ଦେବେଶ ବାବୁ ମତେ ଇଏ ସବୁ ଦେବା ଲାଗି ଚାହିଁଛନ୍। ଆଉ ଆମେ ସେଟାକେ ଧନ୍ୟବାଦଟାକେ ଯେତ୍କି ମା ମାଉସୀ ବହେନ ଅଛନ୍, ଆମେ ନବୀନ ପଟ୍ଟନାୟକକୁ ହୁଲୁହୁଲି ମାଧ୍ୟମରେ ଯଦି ଧନ୍ୟବାଦ ଦେବା, ତାହେଲେ ଆମର ଏ ଆମ ଗାଁ ଆମ ବିକାଶର ଲକ୍ଷ୍ୟ ଏକ ହେବ। ତ ମୁଁ ଏତ୍କି କହିକିରି ସମସ୍ତଙ୍କୁ ଆଉ ଥରେ ଆପଣମାନେ ମା ମାଉସୀମାନେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆସିଥିବାରୁ ଧନ୍ୟବାଦ ଦଉଛେ। ସଭା ସାଙ୍ଗ କରୁଛେ, ଆଉ ସଭା ସାଙ୍ଗ କଲା ପରେ ଖାଇବାର ବ୍ୟବସ୍ଥା କରିଛେ। ସମସ୍ତେ ମା ମାଉସୀମାନଙ୍କୁ ଖାଇକିରି ଯିବେ। ଆଉ।
କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ 229ଟି ପ୍ରୋଜେକ୍ଟ ଆମ ଗାଁ ଆମ ବିକାଶ ମାଧ୍ୟମରେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍। ଏଇଟା ଗୋଟେ ବହୁତ ବଡ଼ କଥା। ଆପଣମାନେ ଏକକାଳୀନ କେନ୍ସି ସମୟରେ ବି ଏତ୍କି ପ୍ରୋଜେକ୍ଟ, ପାଖାପାଖି 4 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଅନୁମୋଦନ କରିଛନ୍, ଏଇଟା ଛୋଟ କଥା ନାଇଁ। ସେ ଯେନ୍ କଥା କହିଲେ, ଆପଣମାନଙ୍କ ପଇସା, ଆପଣମାନେ ଭଲ କାମ କରୁନ୍ ଆଉ ଜଲ୍ଦି କାମ କରୁନ୍, ଯେନ୍ଟା ଆପଣମାନେ ଶୁଣିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଲେ। ଆଜି ଅବସରରେ ଆପଣ ସମସ୍ତଙ୍କୁ ଅନୁରୋଧ କରିମି, ଯେନ୍ ଯେନ୍ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ ଆପଣ ଗାଁର ଉନ୍ନତି ଲାଗି, ତାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବେ। ଯେନ୍ତା କାମ ଜଲ୍ଦି ସରବା, କାମ ଭଲ୍ ହେବା, ଏଟା ଆପଣ ଦେଖିବାର ଦାୟିତ୍ୱ। ଇ ଅବସରରେ ଏତ୍କି ଅନୁରୋଧ କରିବି ଆପଣମାନଙ୍କୁ। ଆପଣମାନେ ବହୁ ସଂଖ୍ୟାରେ ଆସିଥିବାରୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆମ ଗାଁ ବିକାଶ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ।
ଆଜି ଆମ ଗାଁ ଆମ ବିକାଶ ଲାଗି ବରପାଲି ବ୍ଲକ ଲାଗି 4 କୋଟି ଟଙ୍କା ନବୀନ ପଟ୍ଟନାୟକ ଆନାଉନ୍ସ କରିଛନ୍। କିନ୍ତୁ ଇତାର ପୂର୍ବରେ ଯେତେ କାମ ହେଇଛେ ରୋଡ଼ ରାସ୍ତା ବାଟଘାଟର, ସେଟା ଅତି ଦୁର୍ବଳ ହେଇଛେ, ଅଭିଯୋଗ ବି ହେଇଛେ। ତ ଆପଣଙ୍କୁ ଲାଗୁଛେ ଏଇ 4 କୋଟି ଟଙ୍କା ମାନେ ତାର ସଦୁପଯୋଗ ହେଇପାରବା?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରପାଲି ବ୍ଲକ ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ 2 କୋଟି 91 ଲକ୍ଷ ଟଙ୍କା ଦେଇଛନ୍ତି 23ଟା ପଞ୍ଚାୟତ ପାଇଁ। ଏବଂ ଗୋଟେ କଥା କହିଛନ୍ତି, ଏ ଟଙ୍କା ଆପଣମାନଙ୍କର, କାମ ଶୀଘ୍ର କର ଏବଂ ଭଲ ଭାବେ କର। ମୁଁ ଆଶା କରିବି CRA members, block ଅଧିକାରୀ ଏବଂ ଆମ ଯେଉଁ ଅଛନ୍ତି ସମସ୍ତଙ୍କ ଏ କାମ ଭଲ ହେବ। ଏବଂ ଆପଣ ଯେଉଁ କହୁଛନ୍ତି ଯେ ଯଦି ଆମେ କେଉଁଠି ଖରାପ କାମ ହେଉଛି, ମୋ ପାଖରେ ସ୍ୱତନ୍ତ୍ର ଆସିବ ଅଭିଯୋଗ, ମୁଁ ନିଶ୍ଚିତ ଭାବରେ ଦିଶା କମିଟିର ଚେୟାରମ୍ୟାନ୍ ହିସାବରେ ତାକୁ ମୁଁ ଏନକ୍ୱାରି କରିବି ଏବଂ ବିହିତ ପଦକ୍ଷେପ ନେବି। ଏବଂ ଏ କାର୍ଯ୍ୟକ୍ରମ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଜଣେଇବି କୃତଜ୍ଞତା ଏବଂ ତାଙ୍କର ବରପାଲି, ବିଜେପୁର ଏବଂ ଗାଇସିଲେଟ, ବିଜେପୁର ବିଧାନସଭା ପାଇଁ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ସେ ଚାହୁଁଛନ୍ତି ବିଜେପୁର ଗୋଟେ ମଡେଲ କନଷ୍ଟିଚୁଏନ୍ସି ପାଇଁ। ଅନେକ କାମ ହେଇଛି, ଯାହା ବି କାମ ହେବ